ଏ ଭିତର ଆଡ଼କୁ ଯିବା କି? ଯାଇ ଗାଡ଼ି ଚାବିଟା ଆଣ। ଚାବିଟା ଲାଗିଛି, ଚାବିଟା ଆଣ। ହଁ, ପାଖ ପର୍ଯ୍ୟନ୍ତ ଯିବା।
ସେଇଠି ନାଠି ପକଉଛନ୍ତି, ସିଆଡ଼େ ବି ଯିବା।
ହୁଁ, ଚାଲ ଦେଖିବା। ତଳୁ ହବ। ସେବାଟେ ଓହ୍ଲେଇ ହବ, ସେବାଟେ ଓହ୍ଲେଇ ହବ ଚାଲିକିନା। ନାଇଁ, ବାଟେ ଯିବା। ଲକ୍ ହଉନି। ଦବେଇକି ମୁଡ଼ ବାଁକୁ ଦବେଇକି। ହଁ, ହଉନାହିଁ। ହ୍ୟାଣ୍ଡେଲଟା ପୁରା ପୁରା ଜାକି ଦିଅ। ହେଇଗଲା। ହଉ ଆସ, ହଉ ଆସ। ବାବାରେ, ପଥରକା ଏତେ ଦିନର ଅଛି, ସାପ ଫାପ ନଥିବେ ତ? କେନାଲର ସବୁ ପାଣିଟା ଏଇଠି କ୍ରସ୍ ହେଉଛି ନା? ଏଠି ସବୁ କ୍ରସ୍ ହେଉଛି, ଏଇ କେନାଲକୁ ଯାଉଛି ପାଣିଟା ଏଠୁ। ଦେଖିବା କି ସିଷ୍ଟମ୍ କରିଛନ୍ତି ଏଟା। ଏଟା ତଥାପି 6 ଫୁଟ ଉପରେ ଖାଲ ଥିବ ଏଟା ନା?
ଏଇଠୁ ପାଣିଟା ସିଆଡ଼େ କ୍ରସ୍ କରୁଛି ଆଉ।
ଜଣା ପଡୁନାହିଁ କିଛି ନି।
ହୁଁ।
ହୁଁ, ଏପଟେ ଯାଇ ହବନି ନାଇଁ କି? ଚାଲ, ସେ ଆର ପଟକୁ ବି ଯିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଯେବେ ବି ସର୍ବପ୍ରଥମ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଗାଧେଇବା ନା କ'ଣ? ଗାଧେଇବା ପାଇଁ ମସ୍ତ ହେଇଛି ନା?
ଘର ପାଖରେ ଥାନ୍ତା କି ଡେଲି ଆଉ ପକେଇ ବାହାରନ୍ତେ ନାଇଁ ଡ୍ୟାମ୍ରୁ, ଆଉ ନା ପଶିକି ରୁହନ୍ତେ।
ବଢିଆ ଲାଗୁଛି ପାଣି।
ସିଆଡ଼େ କେତେ ପର୍ଯ୍ୟନ୍ତ ଅଛି ଦେଖିବା ଆଗକୁ। ଗାଧେଇ ତ ମନ ପାଣି ଦେଖି। ତଥାପି ଆମ ଘର ପାଖରୁ ଇଏ ହେଇଯିବ 12-13 କିଲୋମିଟର, 15 କିଲୋମିଟର ପାଖ ତ ହବ। 12-13 ଭିତରେ ହବ।
କେତେ କିଲୋମିଟର?
ବାରଟିଗୁଡ଼ାକ ଆମର 10 କିଲୋମିଟର ନା 12 କିଲୋମିଟର ସେଇ ଭିତରେ
ନାଇଁ, 10 କିଲୋମିଟର।
ହବନି। ପାଣିଟା ମାନେ ପାଣିଟା ଟିକେ ଛୁଇଁବା ଆସିଛନ୍ତି ମାନେ ଏତେ ଦୂରିଆରୁ। ବହୁତ ଦିନ ପରେ ଏଇଟା ମନେ ପଡ଼ିଲା ଯେ ମୁଁ ଆସିଛି ଆଡ଼କୁ। ଆହ ଉଫ୍, ପାଣି ଫାଣି କାକର ପବନ, ଥଣ୍ଡା ପବନଟା କେମିତି ମାରୁଛି। ଓହ, ଏଠି ଯେତେ ଖରା ହେଲେ ବି ଜାଣିପାରିବ ନାହିଁ ଦେଖ, ନାଇଁ କି? ସେଇଥିପାଇଁ ନା ବଂଶୀ ନାଠି ଧରିକି ମାଛ ଇଏ ପକାଉଛନ୍ତି। ଆଉ ସାଙ୍ଗମାନଙ୍କୁ ମୋର ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଚମକିବ।
ଗଛ ବହୁତ ପୁରୁଣା ଗଛ ନାଇଁ କି?
କଣ୍ଟା ଆଗରୁ ଅଛି ଆଉ।
ପାଣିଟାରୁ ଏଇ ଡ୍ୟାମ୍ର ଯାଇତେ ଯିବାକୁ ମନ ହଉନି, ଯେତେ ଖରା ବେଳେ ଆସିଲେ ବି ଥଣ୍ଡା ନାହିଁ। ବଡ଼ ବଡ଼ ତଥାପି କେତେ ବଡ଼ ବଡ଼ ବାହାରିବେ? 30 କିଲୋ 40 କିଲୋ ନା? ପୁରୁଣା ଡ୍ୟାମ୍, ଛୋଟ ଡ୍ୟାମ୍ ହେଲେ ବି ୟାରେ ବାଲି ଟିକେ। ଇଆଡ଼େ କେତେ ପର୍ଯ୍ୟନ୍ତ ଅଛି ଦେଖିବା। ଡେଲି ତଥାପି ଧରୁଛ 2-3 କିଲୋ ପରେ ନା? ହଁ, ମୋବାଇଲ ନମ୍ବରଟା ଦେଇଥିବ ଦେଖିବା, ଯଦି ଧରିନେ ଫୋନ୍ କରିଦେବା ନା, ଆମେ ଆସିକି ନେବୁ। ହଁ। ହଁ। ଆଚ୍ଛା, ସେଇ ଯୋଉ ପାହାଡ଼ କରେ କରେ ରାସ୍ତା ଅଛି ନା ନାଇଁ ସେପଟକୁ ଯିବା ପାଇଁ, ସେଇପଟକୁ? ହଁ। ଆମେ ଆସିଛୁ ଏଟା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଭିଡ଼ିଓ। ଆରପଟକୁ ଯିବା ପାଇଁ ସେଇପଟ। ହଁ, ଦେଖିବା, ବାଇକ୍ ଆଣିଛୁ ସେଇପଟେ ଧରିକି ଯିବା। ମାନେ ଯେତେ ଖରା ହେଲେ ବି ଜଣାପଡ଼ୁନି, ଥଣ୍ଡା ପବନଟା ପାଣି ଯୋଗୁଁ ନା। ହଁ, ଖରା ଯୋଉ ଯିବା ସେଇପଟକୁ।
ପବନଟା ତ।
ଏଟା ଡ୍ୟାମ୍ର ଉପର ପଟ ରହିଲା ହେଲା। ଏଇନା ଉପର ପଟଟା ରେକର୍ଡ଼ିଂ ଚାଲିବ। ଏମିତି ଧରିବ ନିଅ, ଖାଲି ମୁଁ ଏ ଗାଡ଼ି ଏଇ ମିରରରୁ ଟିକେ ଉଞ୍ଚାରେ ରଖିଥିବ ହେଲା।
ମିରରଟା ଯେମିତି ଦେଖା ପଡ଼ିବ ନା?
ନାଇଁ, ମିରରଟା ଦେଖାଯିବ ନାହିଁ ଉପରକୁ। ହଁ, ଉପରକୁ ଯେମିତି ଆଗଟା ରେକର୍ଡ଼ ହେବ ହେଲା। ପାଣିଟା ସବୁ ଏଇ ବାଟେ କ୍ରସ୍ ହେଉଛି ଏଠି ଆଉ। ପାଣିଟା ଏଠି କ୍ରସ୍ ହେଉଛି। ଏଇ ଉପର ପଟଟା ଦେଖ, ମାନେ ପାଣିଟା ଏଇ ବାଟେ କ୍ରସ୍ ହେଉଛି ଏଠି ଆଉ ନାଇଁ କି? ତଳକୁ।
ହୁଁ।
ଏ ତଳ ପଟଟା ଦେଖ। ସାମ୍ନା। ଏଠି ତ ଅଧିକା ପାଣି ଯେତେବେଳେ ହେଉଥିବ ଏଠି ବାଇକ୍।
ଛେକି ହେଇଯାଉଛି କ୍ୟାମେରାଟା। ହଁ, ସେଇଟା ଗୋଟେ କ୍ୟାମେରାଟା ଉପର ପଟେ ଅଛି ନା, ମୁଁ ଟିକେ ବୁଲେଇବ ହେଲା।
ଧର।
ଏଇଠି ଗୋଟା ହାତ ଧରିନେ ବି ହେଇଯିବ ହେଲା, ଟାଇଟ୍ କି ଧରିଥିବ ଆଉ।
ହୁଁ।
ଏଟା ବୁଲନି ବାଁସ। ହୁଁ ହୁଁ ଧରିଥାଅ।
ହୁଁ।
ମତେ ମୁହଁକୁ ସାମ୍ନା ଗଳିବନି, ଯେମିତି ମତେ ରାସ୍ତାରେ ଯେମିତି ଦେଖାଯିବ, ନହେଲେ ତଳ ଆଡ଼େ ଗଳିଯିବ।
ଓ।
ଏ ଜଙ୍ଗଲ ପଟେ ଟିକେ ମାରିଦିଅ।
ହୁଁ।
ଏଟା ରାସ୍ତାଟା ସେଇ ବାଟେ ଆସିଥିଲେ ନା,
ହୁଁ।
ସିଧା ରଖିବାକୁ ପଡ଼ିବ ହେଲା।
ହୁଁ।
ଠିକ ପବନ ଜୋର ହେଲେ ବି ଏଇଠି ଉପରେ କେନାଲ ଏଟାରେ ନା ବନ୍ଧ ଏଟାରେ ନେଇହେବନି, ତା ତଳକୁ ପକେଇଦେବ। ସିଧା କର, ସିଧା କର, ଇଏ ଦେଖିବା ପୁରା ସିଧା ରଖ। ଏ ବାପ, ପୁରା ହିରୋ।
ପକେଇଦିବ।
ଡ୍ୟାମର ଉପର ଫଟୋ ହେଲା ନା। ଏଠି ଲେଖିଥିଲା ମୋ ନାଁ ବଡ଼ ବଡ଼ ଅକ୍ଷରରେ। ଆଉ ଯିବା ଲାଷ୍ଟ ପାଖକୁ।
ହୁଁ। ଏଇ ଲାଷ୍ଟ ପର୍ଯ୍ୟନ୍ତ ଚାଲ।
ସେଇ ରଖ, ସେଇ ଇଆଡ଼େ ପାଣି କମିଯାଇଛି ଆଉ। ହଁ, ପାଣି ପକେଇଛି।
ପାଣି କେମିତି ଘାଳ ଘାଳ ସବୁଠି।
ସେ ପାଖଟା ଆସୁଛି ନା।
ହୁଁ।
ହଁ, ବାଇକ୍ ନେଇକି ପଳେଇ ଆଇଲି, ବାଇକ୍ ଯିବନି।
ଥାଉ।
ପଥର ଜଙ୍ଗଲଟା କେତେ କେତେ ରକମ ମୋବାଇଲ। 4ଟା ବେଳେ ଆସିବ ମାନେ ମସ୍ତ ଲାଗିବ।
ହୁଁ। ବଡ଼ ମାଛ ଧରୁଛନ୍ତି ନା ନାଇଁ?
ହଁ, ଆଜି କାଇଁ ଆସୁନାହାନ୍ତି ବଂଶୀବାଲା, ନହେଲେ ବଂଶୀବାଲା ବଡ଼ ବଡ଼ ଧରନ୍ତି।
ହଁ।
କିଲୋ 1.5 କିଲୋ 2 କିଲୋ। ସକାଳୁ ସକାଳୁ ଆସିଲେ ଭେଟ ଦେଖା ମିଳିବ ତ। ଆଜି କାଇଁ ଆସିନାହାନ୍ତି, ନହେଲେ
କାଇଁ କାଇଁ
ଖତରନାକ ଇଆଡ଼େ ଦେଖ।
ପାଣି ଆସିନି ଚହଲୁଛି।
ପାଣି ଭଳିଆ ଲାଗିବ।
କି ନହଡ଼ି ମାରୁଛି। କାଳିମାଟି ଡ୍ୟାମ୍।
ପାଣି କମ। ଭଲ ଆସୁଛି ନା? 26 ମିନିଟ୍।
ମହୁ ପୋକ ଆସୁଛନ୍ତି।
ଅଛି। ଏଠି ଇଏ ବର୍ଷା ଦିନରେ ଆସିଲେ ଆହୁରି ଅଧିକା ପାଣି ଥିବ ନା? ନିଅ ଏଇଆ ଦେଖ, ମୁଁ ତିନିଶହ ଦେଖ ଉପରୁ ଉଠିଲା ସେପଟା ଦେଖାଯାଏ ପଳା।
ତତି ଯିବନି ପଥର ପଥର ତତି।
ଏଠି କେବଳ ସେଇ ପାଣିଟା, ଏଇ ପାଣି ଯୋଉ ପାଣିର ଥଣ୍ଡା ପାଗଟା ନା। ଏଠି ଏତିକି ଥଣ୍ଡା ଲାଗୁଛି ମାନେ ସମୁଦ୍ର କୂଳରେ କେତିକି ଥଣ୍ଡା ନ ଲାଗୁଥିବ? ଏତେ ଖରା ହଉଛି, ଖରା ଜଣା ପଡୁନି।
ସେଠି ଲୋକ ମାଛ ଧରୁଛନ୍ତି ଏଇ।